ସୋ ହେ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ତମେ ସମସ୍ତେ ବହୁତ ହି ଭଲ ଥିବ। Welcome to my channel again, and ଆଜି ବହୁତ ହି ज़्यादा ଟିକେ ସ୍ପେଶାଲ୍ ଡେ। ଯଦି ଥମ୍ବନେଲ୍ରୁ ଗେସ୍ କରିପାରୁଥିବ ତ I no କି ଆଜି ମୁଁ ମୋ ଭଉଣୀ ପାଇଁ ଆଉ ମୋ ପାଇଁ କିଛି ଗୋଟେ ଜିନିଷ ଆଣିବାକୁ ଯାଉଛି। ତ ଆଜି ମୁଁ ଭାବିଲି କି ବ୍ଲଗ୍ ବି କରିଦେବି, ତାକି ତମେମାନେ ବି ଦେଖିପାରିବ କ'ଣ କେମିତି ରହୁଛି ଆଜି ଦିନ ମୋ ସହିତ। ତ ରୁହ, ଦେଖିବ ଆଜି ଆମେ କ'ଣ କ'ଣ କରୁଛେ, କ'ଣ କ'ଣ ନାହିଁ। ଆଣ୍ଡ ଏବେ ଅଲରେଡ଼ି ଟାଇମ୍ ହେଇସାରିଲାଣି 9:40, 45 ପାଖାପାଖି। ଦେନ୍ ଆମେ ଏବେ ବାହାରୁଛୁ, ରେଡ଼ି ହେଇସାରିଲୁଣି। ମୁଁ ତ ରେଡ଼ି ହେଇସାରିଲିଣି, ରୂପାଲି ବି ରେଡ଼ି। ତ ଚାଲ ଯିବା ଆଣ୍ଡ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଓକେ, ସୋ ଫାର୍ଷ୍ଟ ଏଇଠି ଦେଖିଦିଅ, କୋକୋ ଆମର ଶୋଇଛି। କାଲି ଇଞ୍ଜେକ୍ସନ୍ ନେଇକି ଆସିଥିଲା ଆଣ୍ଡ ଆଜି ଟିକେ ବେଟର୍ ଅଛି କାଲି ଅପେକ୍ଷା ସେ। ଆଣ୍ଡ ଏଇଠି ମୁଁ ଏବେ ମୋ ଭଉଣୀ କ'ଣ କରୁଥିଲି, ମିଶି। ହ୍ୟାଲୋ। ଆମ ଦୁଇ ଜଣଙ୍କ ଭିତରେ ସୁନ୍ଦର ଅଧିକା କିଏ ଦେଖାଯାଉଛି କୁହ? ତ ଆଜି ତୁ କେତେ ଏକ୍ସାଇଟେଡ଼ ଅଛୁ? ଆଜି କ'ଣ ଆସିବାକୁ ଯାଉଛି କହିବୁ? ସ୍କୁଟି। କାହିଁ କହିବି? ଏଇଟା ହେଉଛି ଗାଇଜ୍ ଆମ ହାଇଟ୍ ଡିଫରେନ୍ସ, ମୁଁ ଆଉ ମୋ ଭଉଣୀର। ମୁଁ ଟିଙ୍ଗରି, ଇଏ ମୋଠୁ ଡେଙ୍ଗା। ବଟ୍ ୟେସ୍, ଆଜି ବହୁତ ହି ज़्यादा ଏକ୍ସାଇଟେଡ଼। ଚାଲ ଦେଖିବା ମୁଁ ଆଉ ମୋ ଭଉଣୀ ପାଇଁ କ'ଣ ନେଇକି ଆସିଛି। ସମସ୍ତେ ରୁହ, ଆଜି ଡେଟ୍ରେ କ'ଣ କ'ଣ ହେଉଛି ତମେ ଦେଖିବ। ଓକେ, ଆଉ ଇଏ ହେଉଛି ନା ଆମ ଟିଙ୍ଗୁ ମିଙ୍ଗୁସ୍, ସବୁ ଟିଙ୍ଗୁ ମିଙ୍ଗୁସ୍। ଏଇଟା କେବେ ଆଉ କେଉଁଦିନ ମୁଁ ଦେଖିବି। ଏଠି ମାମା ତାଙ୍କର କାଟୁଛନ୍ତି ପରିବା। କ'ଣ କରୁଛ ଆଜି?
ସେଇ ଡାଲମା।
ଅନା ଟିକେ।
ଡାଲମା, ଆଳୁ ଭର୍ତ୍ତା।
All the best. ଚલો ବାବା, ଚલો ଯିବା। ହଁ, ସେ ବାହାର ଛିଡ଼ା ହେଇଯିବା। ଚલો ଯିବା। ଅଛନ୍ତି ଶ୍ୟାମ ସୁନ୍ଦର ବେହେରା କୁ ଗାଡ଼ି ଆଣିବାରେ ହେଲ୍ପ କରିବେ। ତମେ ଆଜି ଆମକୁ ଗାଡ଼ି ଆଣିବାରେ ହେଲ୍ପ କରିବ?
ଆଜ୍ଞା।
Twin sister. ଆଜି ଇଏ ହେଉଛି no twin brother.
My brother.
His brother is her brother.
Yes.
So guys, ଆମେ ସମସ୍ତେ ready, ready. Mama, bye. Rupali ଆସ। ଚલો ଯିବା, ଆଉ ଗୋଟେ ନୂଆ ଜିନିଷ ଘରକୁ ନେଇକି ଆସିବା। ମାମା, ଗୋଟେ ବିସ୍କୁଟ ପ୍ୟାକେଟ୍ ନେଇକି ଆସିଲୁ, କାହିଁକିନା ଆମ ପାଇଁ ଗୋଟେ ବାହାରେ ଗୋଟେ ଜଣେ ୱେଟ୍ କରୁଛି। ଏଇଠି ନାଲୁ, ଖୋଲିଦେ, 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 ଖୋଲ। ତୁ ଆଗରେ ବସ। ଖୋଲିକି ଦେଇଦେଲୁ। ଏଇଠି ସେଇ ସାଇଡ଼୍ରେ ସେଇଠି ପକେଇଦେ ଉପରେ। ସେମାନେ ଖାଇବେ ବୋଲି ସବୁଦିନ ସକାଳୁ ମୁଁ ଜିମ୍ ଗଲାବେଳକୁ ତାଙ୍କୁ ଦିଏ, ତ ସେମାନେ ସେଥିପାଇଁ ଏମିତି ହେଉଛନ୍ତି। ଦେଖ, କେଡ଼େ ଖୁସିରେ ଖାଇବେ, କେଡ଼େ ଖୁସିରେ।
तो आज ही विजिट करें अपने नियरेस्ट Honda dealership. TNC apply.
कैसा लग रहा है गाइस? एडी बाबा। कैसा लग रहा है गाइस? Same reaction again. ଏବେ ବର୍ଷା ପୁରା ଜୋରେ ହେଉଥିଲା, ଏବେ ଜୋରେ ଖରା ହେଲାଣି, ମାନେ ହବାକୁ ଯାଉଛି, ଜଣାପଡ଼ୁଛି ଏତିକି। ପାଗ ଧୀରେ ଧୀରେ ଫିଟୁଛି, ଭଲ କଥା। ତ ଚାଲ ଦେଖୁଛି ଆମେ କୁଆଡ଼େ ଯାଉଛୁ ଆଣ୍ଡ କେତେବେଳେ ପହଞ୍ଚୁଛୁ ଆଣ୍ଡ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏଭ୍ରିଥିଙ୍ଗ ଆଜି ଦେଖୁଛି ବ୍ଲଗ୍ରେ। ଓକେ। ଏଇଟା କୋଉ ରାସ୍ତା, କିଏ କହିପାରିବ କି ଏଇଟା କୁଆଡ଼େ ଯାଉଛି ଏ ରାସ୍ତାଟା?
ଓଡ଼ିଶା ଭିତରେ ଆଉ କୋଉଠି?
ଆଉ ଓଡ଼ିଶା ଭିତରେ ହନ୍ତାନି।
ଭୁବନେଶ୍ୱର ପାଖାପାଖି ଆଉ।
ରାସ୍ତା କିଏ କହିପାରିବ? ଆକ୍ଚୁଆଲି ଆମେ ଏତେ ଦୂର ଯାଉଛୁ, ତା ପଛରେ ଗୋଟେ ବହୁତ ହଁ, ରିଜନ୍ ବି ଅଛି ଆଉ ଫନି ରିଜନ୍ ବି ସେଇଟା।
ବଡ଼ ରିଜନ୍ ଅଛି।
ମୁଁ ଜିନିଷଟା ଆସିଲା ପରେ ତମକୁ କହିବି କ'ଣ ପାଇଁ ଆମେ ଏତେ ଦୂର ଯାଉଛୁ। ମାନେ ଆମ ଘର ହେଉଛି କଟକ, ଆମେ ଯାଉଛୁ ଆଣିବା ପାଇଁ ଜିନିଷ ବାଙ୍କି। ହେଲା ତ କ'ଣ ପାଇଁ ଯାଉଛୁ, ତାର ରିଜନ୍ଟା କ'ଣ ମୁଁ ଆସି ସାରିଲା ପରେ।
କାହିଁକି ଏତେ ଦୂର ଯାଉଛୁ?
ବଟ୍ ଦେଖ, ଏଠି କେତେ ସୁନ୍ଦର ମାନେ ଭ୍ୟୁ ଆର କେଡ଼େ ସୁନ୍ଦର। ଦେଖ, ଏ ରୋଡ଼ ପୁରା କେତେ ସୁନ୍ଦର ଲାଗୁଛି, ମାନେ ଦି ସାଇଡ଼୍ରେ ପୁରା ଗଛ, କିନ୍ତୁ ରୋଡ଼ ଟିକେ ଖରାପ। ଆଉ ଏଇଠି ରୂପାଲି ବସିଛି, ଆଉ ଏଇଠି ଶ୍ୟାମ ବସିଛି, ଆଉ ଏଇଠି ମୁଁ। ଆଉ ଦେଖିବା କେତେଟା ବେଳେ ପହଞ୍ଚୁଛୁ। ଆଉ ଟାଇମ୍ ତ ଲାଗିବ, ଏଇଠୁ କଟକରୁ ତ 30 କିଲୋମିଟର ପାଖାପାଖି।
କେତେ 3 ଘଣ୍ଟା ଲାଗିବ।
କିନ୍ତୁ ଯେହେତୁ ରାସ୍ତା ଖରାପ ଅଛି, ତ ସେଥିପାଇଁ ଆମକୁ ଲେଟ୍ ଲାଗୁଛି। ଆଉ ଦେଖିବା କେତେବେଳେ ପହଞ୍ଚୁଛି, ଆମକୁ ଜଣାଉଛି।
ଟିକେ ବଢ଼ିଆ ଲାଗୁନି?
ହଁ, ମାନେ ସିନେରୀ ତ ଭଲ ଅଛି।
ରୋଡ଼କୁ ମାଡ଼ିକି କ'ଣ ଅଛି?
ସେଇଟା ବି ବଢ଼ିଆ ଲାଗୁଛି। ବିଚ୍ ବାଲା ସିନ୍ଟା ପୁରା ମାନେ ସବୁ କିଛି ନ୍ୟାଚୁରାଲି ଅଛି।
ଗାଇସ୍, ଦେଖ, ମୟୂର ଦେଖ। ସୋ ଗାଇସ୍, ଆମେ ଆସିକି ପହଞ୍ଚି ଗଲୁ। କୋଉଠି ପହଞ୍ଚିଲୁ ମୁଁ ଦେଖାଉଛି। ଏଇଠି ରୂପାଲି, ଏଇ କଣ ବୁଲି ଯାଉଛୁ କୁଆଡ଼େ?
ଏଇଠୁ ଗାଡ଼ି ଯିବ ଆମର।
ଆମେ ଆସିଛୁ ସୁଜୁକି। ଚାଲୁ ଚାଲୁନୁ।
ତମେ ଯାହା ନେଇକି ଆସ, ମୁଁ ଅଛି।
ଚାଲ।
ଗାଡ଼ି କୋଉଠି ଅଛି?
Let's go. କେ ତୁ କ'ଣ କହୁଛୁ? ହଁ।
ବହୁତ ଖୁସି।
ନେଇକି ଯିବୁ ଏଥର କଲେଜ। ତୁ କୁଆଡ଼େ ନେଇକି ଯିବୁ?
କୁଆଡ଼େ କ'ଣ?
ଗାଡ଼ି।
ଆକ୍ଚୁଆଲି ଆମ କାର ସର୍ଭିସ୍ ହେବାକୁ ଆଇଛି, ମାନେ ଭାବୁଛି ନୂଆ ଗାଡ଼ି ଯିବ।
ଡହରା ଖାଲି ଖାଲି ଡହରା କଥା କୁହେ, ଆ କଥା ଜମା ବିଶ୍ୱାସ କରିବନି। ଚଲ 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 ଚଲ, ଚାଲୁନୁ ଚାଲୁ ଆଗରେ। यही गाड़ी हम लेके जाएंगे, ये वाला।
ଫ୍ୟୁଲ୍ ନାହିଁ।
କେମିତି ଲାଗୁଛି କୁହନ୍ତୁ? ମୁଁ ଗାଡ଼ି ଦେଖିବି।
ଫ୍ୟୁଲ୍ ନାହିଁ।
ନାଇଁ, ଆଡ଼ ଉଠୁନ। ଏଇଟା ହେଉଛି ଆମ ଗାଡ଼ି ଗାଇସ୍, ନୂଆ ଗାଡ଼ି। ମେନ୍ ଷ୍ଟାଣ୍ଡ ଅଛି ନା, ସେଇଥିପାଇଁ ପାଉନି ମେନ୍ ଷ୍ଟାଣ୍ଡ।
ଗୋଡ଼ ଲମ୍ବେଇ ଟିକେ।
ଗୋଡ଼ ପାଉନି ନା ମେନ୍ ଷ୍ଟାଣ୍ଡ।
2 ଫୁଟ ଉପରେ ଗୋଡ଼ ରହୁଛି ତାର।
ସୋ ଆମ ଗାଡ଼ି ରେଡ଼ି ହେଇଯାଇଛି, ତ ଆମେ ଏବେ ଯିବୁ ଜଷ୍ଟ ଗାଡ଼ି ନେଇକି। ରୂପାଲି ପୁରା ଏକ୍ସାଇଟେଡ଼, କଲେଜ ନେଇକି ଯିବ ଗାଡ଼ି। ସେଇଥିପାଇଁ ହିଁ ଆମେ ବାଙ୍କି ଆସିଥିଲୁ ଗାଇସ୍। ଏବେ ଯେଉଁ ମୁଁ କଥାଟା କହିଥିଲି କି ଆମେ କ'ଣ ପାଇଁ ଏତେ ଦୂର ଆସିଲୁ, because ଏଇ ଯେଉଁ ଗାଡ଼ିଟା ବର୍ଗମ୍ୟାନ୍ ମୁଁ ଯେଉଁ ନେଉଛି ନା, ସେଟା ଟୋଟାଲି କଟକରେ ଷ୍ଟକ୍ ହିଁ ନଥିଲା ଆଣ୍ଡ ମୋତେ ବର୍ଗମ୍ୟାନ୍ ହିଁ ନେବାର ଥିଲା। ଓକେ, ତ ମୁଁ ବହୁତ ଆଡ଼େ ଖୋଜିଲି କି ମିଳୁନି ମିଳୁନି ବହୁତ ଆଡ଼େ, ଆଉ ମୋତେ ଜଲ୍ଦି ବି ଦରକାର ଥିଲା, because ମୋ ପୁରୁଣା ଗାଡ଼ିଟା ଖରାପ ହେଇଥିଲା, ତ ମୋତେ ଗୋଟେ ନୂଆ ଗାଡ଼ି ଦରକାର ଥିଲା। ତ ବାସ୍ ସେତେ ଜଲ୍ଦି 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 ଜଲ୍ଦିରେ ତାପରେ ଜଣାପଡ଼ିଲା କି ବାଙ୍କିରେ ଷ୍ଟକ୍ ଅଛି। ତ ଆମେ ଆସିଥିଲୁ ବାଙ୍କି ଦେଖିବା ପାଇଁ, ତ ଦେଇ ଦେଇଥିଲୁ, ବୁକ୍ କରିଦେଇଥିଲୁ, ବାସ୍ ନମ୍ବର ପ୍ଲେଟ୍ ଆସିଗଲା। ତ କାଲି ଆସିଲା ନମ୍ବର ପ୍ଲେଟ୍, ତ ବାସ୍ ଆଜି ଆସିଗଲୁ ନେବା ପାଇଁ। ଆଉ କ'ଣ, ଏବେ ଚାଲ ନେଇକି ଯିବା ଗାଡ଼ି, ତାପରେ ପୂଜା କରିବା, ଦେଖିବା କେଉଁଠି, ଆଣ୍ଡ ଦେନ୍ ଯିବା। ବଢ଼ିଆ ଲାଗୁଛି ମୋତେ ଗାଡ଼ିଟା ଆକ୍ଚୁଆଲି। ଏ କଲର୍ଟା ବି ବହୁତ ୟୁନିକ୍ ଅଛି ଆଣ୍ଡ ମୋତେ ବଢ଼ିଆ ଲାଗିଲା। ସୋ ଗାଇଜ୍, ଗାଡ଼ିର ଫାଇନାଲ୍ କାମ ସବୁ ସରିଯାଇଛି ଆଣ୍ଡ ଆମ ଗାଡ଼ି ଆସିକି ବାହାରେ ରଖାହେଇଛି। ଆମେ ଏବେ ଯିବା। ବାବା କ'ଣ ଫାଇନାଲ୍ ଜଷ୍ଟ ଟିକେ ଆଉ କାମ ଅଛି, ସେଇଠି କରୁଛନ୍ତି। ଦେନ୍ ଆମେ ଯିବା, ଗାଡ଼ି ପୂଜା ହେବ, ଦେନ୍ ଘରକୁ ନେଇକି ଯିବା। मिल चुका है गाइस, हेलमेट भी मिल चुका है, चाबी भी मिल चुका है, अभी गाड़ी भी अपने पास है, अभी चलाएंगे। बट देखो, ଏଟା କରିବା ଦରକାର। ଗ୍ଲିମ୍ସରେ ପକେଇଦେବୁ ଆଉ ଗାଡ଼ି ଷ୍ଟାର୍ଟ କରିବେ, କାହିଁକିନା ଆମେ ତ କାର୍ରେ ଯିବୁ ଭାରି। ବାବା ଏବେ ନେଇକି ଯାଉଛନ୍ତି ମନ୍ଦିର ପାଖକୁ। ତ let's C କେମିତି ଚଲାଉଛନ୍ତି, କେମିତି ଲାଗୁଛି ତାଙ୍କୁ। ଷ୍ଟାଣ୍ଡ ଉଠାଅ, ନହେଲେ ଗାଡ଼ି ଷ୍ଟାର୍ଟ ହବନି। ଚଲ ଚାଲ ଚଲ, ଡରୁଛନ୍ତି? ଚଲ ତୁ ମରେ, ବାବା ତ ବସିକି ଧ୍ୟାନ। ସୋ ଗାଇଜ୍, ଏବେ ଆମେ ଆସିକି ଚର୍ଚ୍ଚିକା ମନ୍ଦିର, ବାଙ୍କିରେ ଯେଉଁ ଫେମସ୍ ମନ୍ଦିର ଅଛି, ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ବାବା ଯାଇଛନ୍ତି ପୂଜା ସାମଗ୍ରୀ ଆଣିବା ପାଇଁ, ମାନେ ଯାହା ବି ଗାଡ଼ି ପାଇଁ ପୂଜା ହେବା ଦରକାର। ଆଣ୍ଡ ମୋତେ ବହୁତ ଥକା ଲାଗିଲାଣି, because ମୋ ଦେହଟା ମୋତେ ଭଲ ଲାଗୁନି କାହିଁକି ଜାଣି। ଆଉ ଏବେ ବାବା କି ଶ୍ୟାମ ଯିଏ ବି ହେଲେ ଗୋଟେ ଅଲ୍ଟରନେଟ୍ ହେଇକି ଡ୍ରାଇଭ୍, ମାନେ ସ୍କୁଟି ଜଣେ ଚଲେଇକି ଯିବ ଆଣ୍ଡ ଜଣେ କାର୍ରେ ଜଣେ ଯିବ। ତ ଦେଖାଯାଉ, ଆଗେ ବାବା ଜିନିଷ ନେଇକି ଆସନ୍ତୁ, ଦେନ୍ ପୂଜା ହେବ। ପୂଜା ହେଇସାରୁ ଦେନ୍ ମୁଁ ଦେଖୁଛି କେମିତି କ'ଣ ପୂଜା ହେବ, କ'ଣ କେମିତି ହେଉଛି। ଆଣ୍ଡ ମନ୍ଦିର ଭିତରକୁ ତ ଆମେ ଦୁଇ ଜଣ ଯାଇପାରିବୁନି, ବଟ୍ ହଁ, ଆଉ କେଉଁ ଦିନ ସିଓରଲି ଆମେ ଆସିବୁ ବାଙ୍କି ଆଣ୍ଡ ଏ ମନ୍ଦିର ବି ଯିବୁ ଆଣ୍ଡ ଆପଣମାନଙ୍କୁ ଦେଖେଇବୁ ବି କି ଭିତରେ ମନ୍ଦିରରେ କ'ଣ କ'ଣ ଅଛି।
ବସନ୍ତୁ, ଗାଡ଼ିରେ ବସନ୍ତୁ। ଗାଡ଼ିଟା ଗଡ଼େଇ ଦିଅନ୍ତୁ, ଗଡ଼େଇ ଦିଅନ୍ତୁ ଗାଡ଼ିଟା। କିଛି ନାହିଁ, ଗଡ଼ନ୍ତୁ ଆଗେ। ପଛକୁ ଦେଇ ଦିଅନ୍ତୁ, ବାସ୍, ହଁ।
ଆମ ଗାଡ଼ି ଦେଖ, କେତେ ସୁନ୍ଦର ଲାଗୁଛି ପୂଜା ହେଲା ପରେ। ଦେଖ ଗାଇସ୍।
ଏଇଠୁ ଜଗନ୍ନାଥଙ୍କ ଦାରୁ ଯାଇଥିଲା। ଯେତେବେଳେ ଜଗନ୍ନାଥ ନବେ କଳେବର ହେଇଥିଲେ, ତ ବାଙ୍କିରୁ ତାଙ୍କର ଦାରୁ ଏଇଠୁ ଯାଇଥିଲା। ଗୋଟେ ସ୍ୱପ୍ନ ହେଇଥିଲେ। ତ ଏଇ ବାଙ୍କିରେ ଏଇ କୋଉଠି ଗୋଟେ ଗାଁ ଅଛି, ସେଇ ଗାଁରେ ଗଛ ଥିଲା ଯୋଉଟା ଜଗନ୍ନାଥଙ୍କର ସ୍ୱତନ୍ତ୍ର, ଖାଲି ଜଗନ୍ନାଥଙ୍କର ଯାଇଥିଲା ମୂର୍ତ୍ତି ଏଇଠୁ ବାଙ୍କିରୁ। ସେଥିପାଇଁ
ତ ଗାଇସ୍, ଯେଉଁମାନେ ବି ବାଙ୍କି ଆସୁଛ, ଟ୍ରାଏ କରିବ।
ସେ ଭିତରକୁ ଯାଇ ହବ ଯେ, ବଟ୍ ବହୁତ ଗାଁ ଭିତରକୁ କାର ପଶି ପାରିବନି। ଆମ ଫର୍ଚୁନର ଯାଇପାରିବନି।
ଆଚ୍ଛା, ତ ଏମିତି ସବୁ ଗାଇସ୍ କଥା। ତ ଆମର ଏବେ ସବୁ କିଛି କାମ ସରିଯାଇଛି ଆଉ ଆମେ ଏବେ ରିଟର୍ନ କରୁଛୁ ଘରକୁ। ଠିକ୍ ଅଛି, ତ ଚାଲ ଦେଖେଇଉଛି ମୁଁ ଘରେ ପହଞ୍ଚି।
ଆଉ ଦଶହରାରେ ଆଉ ଗୋଟେ ନୂଆ ଗାଡ଼ି ଆସୁଛି ଗାଇସ୍। ଯଦି ଭଗବାନ କରନ୍ତି, ଦଶହରା ବି ଆଉ ଗୋଟେ ନୂଆ ଗାଡ଼ି ଆସିବ। ସେଇଟା ହେଉଛି ମୋର, ଏଇଟା ତାର ଆସିଲେ ମୋର ଆସିବ, ତମେ ଦେଖିବ। ଆଉ ବାଇକ୍ ନୁହଁ, ଆସିବ।
ୟେସ୍, ଏମିତି ସବୁ ଆଣିଲା ପୂର୍ବରୁ କେହି କୁହନ୍ତୁନି, କିନ୍ତୁ ସେ କହିଦେଇଛି, ସେଇ କ୍ଲିପ୍ଟା ମୁଁ କାଟିଦେବି।
ସସ୍ପେନ୍ସ କାଟିବନି। ମୁଁ କହିନି କ'ଣ ଆଣିବି, ବଟ୍ ଆଣିବି କିଛି ନା କିଛି ଜିନିଷ ଆଣିବି।
ଗାଡ଼ି ହଉ, ଘୋଡ଼ା ହଉ।
କହିଲା ଗାଡ଼ି ଆଣିବ, ଏବେ କହିଲା ଜିନିଷ ଆଣିବ।
ଗାଡ଼ି ନାହିଁ, ଭୁଲରେ କହିଦେଲି, ସରି, ବଟ୍ ମୁଁ କିଛି ଆଣିବି, ସେଇଟା ତମେ ଦେଖିବ ଡାଇରେକ୍ଟ। ବଟ୍ ନୂଆ ନୂଆ ଆଣିବା, ସେକେଣ୍ଡ ହ୍ୟାଣ୍ଡ ଆଣିବି, ଏଇଟା ସିଓର। ତ ଗେସ୍ କର ତମେ।
ଗାଇସ୍, ଦେଖ, ମୁଁ ଗୋଟେ କଥା କହୁଛି, ଯେତେ ଯାଏଁ କୋଉ ବି ଜିନିଷ ତମେ କରିନ ନା, କେବେ ବି ସେ ଜିନିଷ କହିବନି। କାହିଁକି ନା ତମେ ଥରେ କହିଦଉଛ ନା, ତାପରେ ସେ ଜିନିଷଟା ହବ ହିଁ ନାହିଁ କେବେ। ସେଟା ନଜର ଲାଗିଯାଏ, ସତ କଥା ଏଟା। ସବୁବେଳେ ସେଥିପାଇଁ କେବେ ବି କେବେ କହିବନି, ନିଜ ଭିତରେ ରଖିଥିବ। ଯୋଉଦିନ ସେଟା ପୂରଣ କରିବାକୁ ଯାଉଥିବ, ସେଇଦିନ ତମେ ଭିଡ଼ିଓ କଲ ୟା ଫିର୍ ଆଣିଲ, ଦେନ୍ ଲୋକଙ୍କୁ ଜଣେଇଲ ନା, ଦେନ୍ ଦେଖିବ ସେଟା 100% ସକ୍ସେସ୍ ହବ। କାହିଁକିନା ଦେଖ, ସମସ୍ତଙ୍କର ଇରାଦା ତମକୁ ନେଇକି ଭଲ ନଥାଏ। ସମସ୍ତେ ତମ ସକ୍ସେସ୍ ଦେଖିପାରନ୍ତିନି, ସମସ୍ତେ ତମର ଖୁସି ଦେଖିପାରନ୍ତିନି, ଯୋଉଟା ପାଇଁ କି ମେ ବି ତମର ଯୋଉଟା ବନା ବନା କାମ ବି ଲୋକଙ୍କର ଖରାପ ହେଇଯାଏ। ତ ମୁଁ ଏଇଟା ହିଁ ସଜେସନ୍ ଦେବି କି ୟା ଭଳିଆ ବିଲକୁଲ ହବନି।
ଭାଇ, ସେମିତି କିଛି ନାହିଁ, because କିଏ ଦେଖୁ କି ନ ଦେଖୁ, ନଜର ପକଉ କି ନ ପକଉ, ମୁଁ ତ ଅଛି ନା, ମୁଁ ତ ଦେଖୁଛି।
ଆରେ, ତୁ ଦେଖୁଛୁ ଠିକ ଅଛି ଯେ, ବଟ୍ ତୁ ଭୁଲ କରୁଛୁ ନା। ତୁ ଆଗୁଆ କହିଦଉଛୁ, ତୁ ଦଶହରାରେ ଆଣିବୁ, ଏବେଠୁ କହିଦଉଛୁ। ତ ଦଶହରାରେ ଆଣି ସାର, ତାପରେ ତମ
ସେଥିପାଇଁ ମୁଁ କହିଲି ନା, ମୁଁ ଦଶହରାରେ ଆଣିବିନି, ମୁଁ ତା ପର ମାସରେ। ସେଥିପାଇଁ ଆଗୁଆ କହୁଥିଲି, ତାଙ୍କ ନଜର ଏଇଠି ଥିଲେ ମୁଁ ପର ମାସରେ ନେଇ ଆସିବି।
ଛାଡ଼, ତାକୁ ଆମେ କିଛି କହିପାରିବାନି।
ଏମାନେ ଏଇଠି ବକରା ହେଇଯିବେ।
ତ ସେ ତ ଯୋଉଟା ତା ସହିତ ତମେ ଭାଇ ଯୁକ୍ତି କରିପାରିବନି।
Guys, ହଁ, ବାସ୍, ବାସ୍, ଏଇଟା ହିଁ କହିବା। Guys, ମୁଁ ତ ଏଇ ଯୁକ୍ତି କରିବ।
ତା ସହିତ ସିଏ ଯୁକ୍ତି କରିପାରିବନି, ତା ସହିତ ଜୀବନରେ କେହି ପାରିନାହାନ୍ତି, ତାକୁ କେହି ପାରିବନି। ହେଲା, ତ ଛାଡ଼ିଦିଅ। ସେ ଯାହା କହୁଛି ସେଟା
Guys, ଯଦି ମନଷ୍ଟର ପିଅ, ଏନର୍ଜି ମିଳିବ।
ଓକେ, ତ ଆମେ ଚାଲୁ ଘରକୁ। ଘରେ ଯାଇକି ଦେଖୁଛି କ'ଣ ଅଛି କ'ଣ ନାହିଁ।
ସାମ୍ନାରେ ଯାଉଛନ୍ତି ଗାଡ଼ି।
ବାବା ଆଗରେ ଗାଡ଼ି ନେଇକି ଯାଉଛି।
ଜୁମ୍ କରି ଦେଖେଇ ଦିଅ। ଗାଡ଼ି ପୁରା ଖୁସିରେ ଗାଡ଼ିଟାକୁ ନେଇକି ପୁରା ସୋରୁମରୁ କୁଆଡ଼େ ହେଲେ ପାଇଲୁନି, କୁଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ ଦେଖିଲୁ ଚର୍ଚ୍ଚିକା ମନ୍ଦିର ପାଖରେ।
ସୋ ଗାଇଜ୍, ଆମେ ଏବେ ରିଟର୍ନ କରୁ ହିଁ ଥିଲୁ, ବଟ୍ ଏବେ ଅଚାନକ ପ୍ଲାନ୍ ହେଇଯାଇଛି ମୁଭିର ଆଣ୍ଡ ଆଜି କଞ୍ଜୁରିଂର ଲାଷ୍ଟ ରାଇଟ୍ସ ରିଲିଜ୍ ହେଉଛି। ତ ଆମେ କଟକରେ ସବୁ ମଲ୍ ଦେଖି ସାରିଲୁଣି, ବଟ୍ କେଉଁଠି ବି ସିଟ୍ ନାହିଁ ଆଉ ଟୋଟାଲି। ତ ଏବେ ଆମେ ଫାଇନାଲି ସେଥିପାଇଁ ଭୁବନେଶ୍ୱରରେ ବୁକ୍ କଲୁ ଟିକେଟ୍ ସିମ୍ଫୋନି ମଲ୍କୁ ଆଣ୍ଡ ଅଲରେଡ଼ି 2:05 ହେଇ, ସୋ ଅଲରେଡ଼ି 2:05 ହେଇସାରିଲାଣି ଆଣ୍ଡ ଏବେ 2:45ରେ ଆମର ମୁଭି ଅଛି। ତ ଦେଖିବା ଆମେ ପହଞ୍ଚି ପାରୁଛୁ କି ନାହିଁ, because ଏଠୁ ଆମକୁ ଯିବାର ଅଛି ପୁଣି କଟକ, କାହିଁକିନା ରୂପାଲିର ଗୋଟେ ସାଙ୍ଗ ଆସିବ ଆଶିଷ, ତ ସିଏ ଆସୁଛି ଜୁଡ଼ିସିଆଲ ପାଖକୁ, ତ ତାକୁ ଆମେ ଜୁଡ଼ିସିଆଲ ଉଠେଇବୁ, ଦେନ୍ ସେଠୁ ଆମେ ବାହାରିକି ପୁଣି ଯାଇକି ସିମ୍ଫୋନି ପାଖରେ ପହଞ୍ଚିବୁ। ତ ଜାଣିନି କେମିତି କ'ଣ କ୍ୟାଲକୁଲେସନ୍ ହେବ, କେମିତି କ'ଣ ଯାଇପାରିବା କି ନାହିଁ, ଦେଖିବା। ଏବେ ତ ଟାଇମ୍ ଅଛି ଫିର୍ ବି ଆମ ହାତରେ, ଆଉ ଫାଙ୍କା ବି ଥିବ ଏବେ I think road, because ଖରାବେଳ ଟାଇମ୍। ଆମକୁ ଆହୁରି ଜଲ୍ଦି ଆମେ ପହଞ୍ଚନ୍ତୁ, ବଟ୍ ଆମେ ଧୀରେ ଧୀରେ ଏଥିପାଇଁ ଯାଉଛୁ କାରଣ ବାବା ଯାଉଛନ୍ତି ଆଗରେ। ଓକେ, ଆଣ୍ଡ ଯେହେତୁ ଏ ରୋଡ଼ଟା ଏତେ ଫାଙ୍କା, ତ ଆମେ ତାଙ୍କୁ ପଛେ ପଛେ ଗାଇଡ଼ କରି, ମାନେ ଗାଇଡ଼ ତ ନା, ପ୍ରୋଟେକ୍ଟ କରି କରି ଯାଉଛୁ, because କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି, ଆଉ ତାଙ୍କ ପାଖରେ ରେନିକୋଟ୍ ନାହିଁ, ରେନିକୋଟ୍ କାର୍ ଭିତରେ ଅଛି ଆଣ୍ଡ ତାଙ୍କୁ ଏକଲା ବି ଛାଡ଼ି ହେବନି, because ଏଇଟା ସୁନସାନ ରୋଡ଼। ତ ଆମେ ଚେଷ୍ଟା କରୁଛୁ କି ଆଟଲିଷ୍ଟ ଛକ ଯାଏଁ ତ ତାଙ୍କୁ ପଛେ ପଛେ ଆମେ ଯିବା, ଦେନ୍ ସେଠୁ ଆମେ କଟିଯିବୁ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ତ ରାସ୍ତାରେ ହିଁ ଅଛୁ। କ'ଣ ଲାଗୁଛି ତମକୁ, ଆମେ ପହଞ୍ଚି ପାରିବା?
କିଛି ନାହିଁ, ବାସ୍ ମୁଁ ଗାଡ଼ି ଉଡ଼ାଇବା ଚକ୍କରରେ ଥିଲି, because ଆଗରେ ଯାଉଛନ୍ତି ଅଙ୍କଲ, ମାନେ ଡାଡି, ଆଉ ଯଦି ଆମେ ଗାଡ଼ି ଉଡ଼େଇବୁ ତ ସିଏ ଖରାପ ଭାବେ, ନେକ୍ସଟ ଟାଇମ୍ ମୋତେ କାର୍ ଚଲେଇବାକୁ ଦେବେନି, ସେଥିପାଇଁ।
ହଁ, ଏଇଟା ହେଉଛି କଥା। ତ ଦେଖାଯାଉ ଆମେ କ'ଣ କରୁଛୁ କ'ଣ ନାହିଁ, ତମକୁ ଜଣାଉଛୁ।
ବଟ୍ ଏଇ ଭିଡ଼ିଓଟା ଯେମିତି ସେ ନ ଦେଖନ୍ତୁ, ନହେଲେ ଜାଣିଦେବେ କି ଇଏ ମୁଁ ନଥିଲା ବେଳେ ଗାଡ଼ି ଉଡ଼ଉଛି।
ଓକେ।
ୟୋ ୟୋ। ଏଇ ଆକ୍ଚୁଆଲି ମୁଁ ଭଲ କମେଡ଼ି କରେ, because ସେ ମୋତେ ମନା କଲା କି ତୁ ଭିଡ଼ିଓରେ ଅଧିକ କିଛି କହନି, ଲୋକ ଖରାପ ଭାବିବେ।
ନାଇଁ, ମୁଁ ଏମିତି କିଛି କୁହେନି ତ ତାକୁ।
ଆକ୍ଚୁଆଲି ସେ ବ୍ୟାକ୍ ସାଇଡ଼୍ରେ କୁହେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ କୁହେନି। କିନ୍ତୁ ବହୁତ ଭଲ ସେ, because ସେ ବହୁତ କଷ୍ଟରେ ଅଛି, because personal matter ଟିକେ ଝଗଡ଼ା ହେଇଯାଇଛି।
କ'ଣ କ'ଣ କହୁଛି ସେ ତାର ଠିକଣା ନାହିଁ। କେତେବେଳେ କ'ଣ ପର୍ସନାଲ ମ୍ୟାଟର, କେତେବେଳେ କ'ଣ। କହିବାକୁ କ'ଣ ଚାହୁଁଛ ତମେ?
कहना क्या चाहते हो?
ତ guys, ଯେମିତିକି ମୁଁ କହିଥିଲି କି ଆମେ ପହଞ୍ଚି ପାରିବାନି କି କ'ଣ, ଏଠି ତମେ ଦେଖ, ଏଠି ଅଲରେଡ଼ି ଟାଇମ୍ ହେଇସାରିଲାଣି କେତେ ଦେଖିବାକୁ ତ ଦେ, 2:36। ଓକେ, ଆମର 2:45ରେ ମୁଭି ଅଛି ଆଉ ଆମେ ଏପର୍ଯ୍ୟନ୍ତ ମାନେ ତ୍ରିଶୂଳିଆ ଏବେ ପହଞ୍ଚିନୁ। ତ ଆମେ ତ୍ରିଶୂଳିଆ ଯିବୁ, ତ୍ରିଶୂଳିଆରୁ କଟକ ଯିବୁ, ଦେନ୍ ସେଠୁ ସିମ୍ଫୋନି ଯିବୁ, ମାନେ which is ଆମର ମୁଭି ଟାଇମ୍ରୁ ବି ବହୁତ ଇଏରେ। ତ ମୋତେ କାଇଁ ଲାଗୁନି ଆମେ ଟାଇମ୍ରେ ପହଞ୍ଚି ପାରିବା। ଦେଖାଯାଉ କେତେବେଳେ ଯାଇକି ପହଞ୍ଚୁଛୁ। Let's see. ଇଏ ତ ରକେଟ୍ ଭଳିଆ ଗାଡ଼ି ଚଲାଉଛି, ରକେଟ୍ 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 ଲେଖା ଗାଡ଼ି ଚଲାଉଛି ସେ। ହମ୍ପସ ଫମ୍ପସ ଗଡା ଗଡି ଆଉ କିଛି ସେ ମାନୁନି।
ବେକାର ଷ୍ଟାର୍ଟିଂ ନ ଦେଲେ ଭଲ ଲାଗିବ।
ଦେଖିବା କ'ଣ ହେଉଛି। ହୋପ୍ କର ଆମେ ପହଞ୍ଚାଉ, because ଏଇ ମୁଭି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ହରର ମୁଭି ମୋତେ ବହୁତ ପସନ୍ଦ। ମୁଁ ଜମା ବି ମିସ୍ କରିବାକୁ ଚାହୁଁନି କିଛି ପାର୍ଟ। 40 ଗାଇସ୍, 2:40 ହେଲାଣି ଆଉ ଆମେ ଏବେ ବି ବ୍ରିଜ୍ ଉପରେ ଅଛୁ। ଏବେ ବ୍ରିଜ୍କୁ ସେପଟକୁ ଯିବୁ, ପୁଣି ବ୍ରିଜ୍ରୁ ଏପଟକୁ ଆସିବୁ।
ମୁଁ କହୁଛି ବ୍ରିଜଟାକୁ କାଟିଦିଅ।
ପୁଣି ଏପଟକୁ ଆସିବୁ, ତାପରେ ଆମେ ପୁଣି ଏପଟୁ ବସିକି ସେପଟୁ ଯାଇକି ଯିବୁ, ମାନେ ମତେ ଲାଗିଲାଣି 3ଟା ବାଜିବ ପହଞ୍ଚିଲା ଆପ୍ରକ୍ସ। ଆମେ
ଆଶିଷ କହିଲୁ, ମୋ ବସରେ ହାତ ଦେଇକି ପଳେଇଥାନ୍ତା।
କଟାକଟ ପଡ଼ିଲା ବେଳକୁ 3ଟା ବାଜିବ ମତେ ଲାଗିଲା।
ये सब पहले से करना चाहिए।
ହାତ ଦେଇକି ମୋ ବସରେ ପୁଣି ପଳେଇଥାନ୍ତା।
ୟାର, ଆକ୍ଚୁଆଲି ଲାଷ୍ଟ ମାନେ ମୁମେଣ୍ଟରେ ଯୋଉ ଟିକେଟ୍ ହେଲେ ଏଇଆ ଅବସ୍ଥାଟା ହୁଏ।
ରହ, 2:40 ହେଲାଣି, ମତେ ଟେନସନ୍।
2:40। ସେ ଟେନସନ୍ ହେଇକି ପୁରା ଗାଡ଼ି ଚଲାଉଛି, ଆଗରେ ଆସି ବସି ପଡ଼ିଲାଣି ଟେନସନ୍ ହେଇକି।
ଗୋଟେ ବାଟ ହେଇପାରିବ ଯଦି ବାଲି ଭିତରେ ଗାଡ଼ି ପୁରିବ, ସିଧା ସିମ୍ଫୋନି ମଲ୍ ସର୍ଟକଟ୍।
ସିମ୍ଫୋନି, କିନ୍ତୁ ଏତିକି ଗୋଟେ ଭଲ କି ଯାଅ, ଆମେ ଟିକେ ପାଖରେ ଅଛି ଯେ।
ପାଖରେ ମାନେ ଆଇନକ୍ସ ଦୂରରେ।
ବଟ୍ କେଜାଣି ପହଞ୍ଚି ପାରିବୁ କି ନାହିଁ, ମୋତେ କାହିଁ ଜଣା ପଡୁନି।
3ଟା 10 ହେଇଯିବ।
3ଟା 10।
ଇଣ୍ଟରଭାଲ ଦେଖିବା।
3ଟା, ହଁ, 3ଟା 10-15 ହେଇଯିବ, ମତେ ବି ସେଇଟା ଲାଗେ।
ନା, ସେ ଆସିଲା ବାଟରେ ରାସ୍ତାରେ ଗୋଟେ ଭିଡ଼ିଓଟା ଦେଖେଇ ପାରିଲିନି, ମୋ ବସ୍ ଜମା ପିଟି ଦେଇଛି ଆଉ ଥରେ।
ହଁ, ମାନେ ଯୋଉମାନେ ଜାଣିଥିବେ, କଟକ ଭୁବନେଶ୍ୱର ରହୁଛନ୍ତି, ଏଠି ମୋ ବସ୍ର ଡେଲିକା ମାତ୍ରାରେ ଏବେ ଚାଲିଛି ଡେଲି। ମାନେ ମଝିରେ ତ ପୁରା ରେଗୁଲାର ରହୁଥିଲା, ଏବେ ଟିକେ କମି ଯାଇଥିଲା।
ମଝିରେ ମଣିଷ ମୁଣ୍ଡ ନଉଥିଲେ, ଏବେ ଗାଡ଼ି ମୁଣ୍ଡ ନଉଛନ୍ତି।
ଏବେ ବି ସେଇଆ।
ଆଗେ ମଣିଷକୁ ଚଢେଇକି ପଳଉଥିଲେ, ମଣିଷକୁ ଭାବୁଥିଲେ।
ଏବେ ବି ରେଗୁଲାରଲି ଚାଲିଛି ସେଇଟା, ମାନେ ଗାଡ଼ି ପିଟା ପିଟି ହେଇଯାଉଛନ୍ତି, କିଏ କାର୍ ଦେହରେ ପିଟି ଦେଲାଣି, କେବେ ବାଇକ୍ ଦେହରେ ପିଟି।
ଆକ୍ଚୁଆଲି ଆଗେ ବଡ଼ ବଡ଼ ମୋ ବସ୍ ଆସୁଥିଲେ, ଏବେ ଛୋଟ କରି ବ୍ୟାଟେରୀ ବାଲା କଲେଣି। ଆକ୍ଚୁଆଲି ସେଇଟା ବି ଚଲେଇବା ଉପଯୋଗୀ ନୁହେଁ। ସେମାନେ ଆକ୍ଚୁଆଲି କାର୍ ଧରିବା କଥା, ମୋ ବସ୍ କାର୍ ଗୋଟେ କରିଦେବ ତ ଲୋକଙ୍କୁ ନେଇକି ଯିବେ ସେଥିରେ।
ଆଶିଷ।
ସିଆଡ଼େ ନୁହେଁ ଏବେ।
ଆଶିଷ, ଓଏ।
ଏବେ ଇଆଡ଼େ କୁଆଡ଼େ ଯାଉଛନ୍ତି?
ର, ର, ର।
ଜାନେ ମାନ କୁଆଡ଼େ ଯାଉଛନ୍ତି ସିଏ?
ତ ସିଏ ଆସିଯାଇଛି ଏବେ, ମାନେ 44, ଆମର 45ରେ ମୁଭି ଅଛି, ଆମେ 45ରେ, 44ରେ ବାହାରୁଛୁ। ତମକୁ କ'ଣ ଲାଗୁଛି, ଆମେ 3ଟା ଭିତରେ ପହଞ୍ଚି ପାରିବା? ହଁ?
ହୁଁ?
କ'ଣ ଲାଗୁଛି ତମକୁ? ଆସିଗଲା ଆଶିଷ।
ଲୋକ ଏଠି ଜମକୁ ୱେଟ୍ କରୁଛନ୍ତି ମୋ bus.
So Ashish, say hi to my vlog.
2:45ରେ ଗୋଟେ ମିନିଟ୍ କେମିତି Symphony mall.
Hi, Rupali.
ଇଏ ହେଉଛନ୍ତି ଆଶିଷ, ରୂପାଲିର ହଉଛନ୍ତି ସାଙ୍ଗ।
ଆଇନକ୍ସରେ ବା ଟିକେଟ୍ ନଥିଲା ବିଲକୁଲ ବି। ଆଇନକ୍ସ ଦେଖିଲି।
ଇଏ ହେଉଛନ୍ତି ଆଶିଷ, ଇଏ ହେଉଛନ୍ତି ରୂପାଲିର ସାଙ୍ଗ।
ସାଙ୍ଗ?
ହଁ, ତ ସାଙ୍ଗ ନୁହଁ କ'ଣ?
ନାଇଁ,
ଏବେ ରୂପାଲି ନିଜେ କହୁଛି ସାଙ୍ଗ।
ସାଙ୍ଗ ମୁଁ।
ହଁ, କ୍ଲାସମେଟ୍, ଆଉ କ'ଣ ଅଧିକ କିଛି?
ସେଇଠି କାହିଁ ସମସ୍ତେ ସାଙ୍ଗ ଦୋସ୍ତି, ଏଠି କିଛି ଏମିତି କିଛି ନାହିଁ ତମମାନେ।
ସିମ୍ଫୋନି ମଲଟା ଏପଟେ ପାଖ ହବନି?
ନା, ଆମେ ଏପଟୁ କଟିଯିବା ନା।
ଗୋପାଳପୁର ତ କ୍ରସ୍ କରିବ ନା ନାଇଁ?
ହଁ।
ଗୋପାଳପୁରଟା ଏପଟେ ଯିବା ନା।
ସେପଟେ ଗଲେ ଏଟା ଲିଙ୍କ ରୋଡ ବଗେରା ଭିଡ଼ ଥିବ ନା, ସେଥିପାଇଁ ମତେ ଏବେ।
ଏଟା କ'ଣ ଗୁଲୁ କୁନୁ କିନୁ ବ୍ଲକ କ'ଣ ଦେଖାଯାଇଛି।
2:45 ହେଲାଣି ଗାଇସ୍, 2:45। ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ।
କଞ୍ଜୁରିକା ମରିକି ଜନ୍ମ ହେଇଯାଇଥିବ, ଭୂତ ଆସିକି ଇଣ୍ଟରଭାଲ ହେଇଯାଇଥିବ।
ଲାଗିଲା ଟେନସନ୍ ୟାର, ମୁଁ ମିସ୍ କରିବାକୁ ଚାହୁଁନଥିଲି, ନହେଲେ ଆଉଥରେ ଯିବା ଗୋଟେ କେବେ ଆଉ।
ଆଚ୍ଛା, ଆଜି କ'ଣ ଯିବା ସଫା କରେ ଇଏ ଆଇନକ୍ସ ମୁଭି ଦେଖିବା ଯାଉନି, କଞ୍ଜୁରିକା ସେଟା ଆଡଭର୍ଟାଇଜମେଣ୍ଟ।
ଆଗରେ ବି ଜଣେ କିଏ ଗୋଟେ ବ୍ଲଗର ଯାଉଛନ୍ତି, I guess ତାଙ୍କ ନାଁ ହଉଛି
ଏଇଠୁ 21 କିଲୋମିଟର।
ଆଉ କଣ?
ଗୁଲୁ। ଯୋଉ କହୁଥିଲି ନା କି ମୋ ବସ୍ର ଯାତ୍ରା ହେଇଛି, ଏଇଟା ହଉଛି ସେଠି ଏବେ ବି ଚାଲିଛି।
ଏଇଟା ଜଣା ନାହିଁ।
ରକ୍ତ ପଡିଛି ବୋଧେ, ଗଡ଼ିକି ଲୋକଟା ବ୍ଲଡ ଫ୍ଲଡ ପଡିଛି, ରକ୍ତ ପଡିଛି ଭାଇ ଏଠି।
ଗାଡ଼ି ଚଢେଇ ଦେଇଛି ନା କଣ?
ହୁଁ, ରକ୍ତ ପଡିଛି। ଏ ପଛ ମୋ ବସରେ ଲୋଡ ହେଇଯାଉଛି, ଆଉ ଗୋଟେ ବସ୍ ଆସିଲା।
ଦେଖିଲ, ମୁଁ କହିଥିଲି ନା, ଏଇ ଯୋଉ ମୋ ବସ୍ କଥା କହୁଥିଲି, ଏଇଟା ହଉଛି ସେଇ ମୋ ବସ୍। ଆମେ ରିଟର୍ନ ଆସିଲୁ ବୋଲି ମୁଁ ଦେଖିପାରିଲି।
ଡ୍ରାଇଭର ସବୁ ଆଙ୍କର ମୁଭି ଷ୍ଟାର୍ଟ ହେଲା।
3ଟା ବାଜିଗଲା ଗାଇସ୍, ଆମମାନେ ଏପର୍ଯ୍ୟନ୍ତ ମାନେ ପହଞ୍ଚିନୁ, ଏବେ ବି ଅନ୍ the we ହିଁ ଅଛୁ। ତା ସହିତ ଆମର ଭୁବନେଶ୍ୱରର ଟ୍ରାଫିକ୍ ତ ବହୁତ ସୁନ୍ଦର, ତାକୁ ତ ଆମେ କିଛି କରିପାରିବାନି। ଦେଖାଯାଉ ଆମେ କେତେବେଳେ ଯାଇକି ପହଞ୍ଚୁଛୁ ଆଉ କେତେବେଳେ। ମୁଭି ତ ଅଲରେଡ଼ି 2:45ରୁ ଷ୍ଟାର୍ଟ ହେଇସାରିଲାଣି, ବଟ୍ ଆମେ କେତେବେଳେ ପହଞ୍ଚୁଛୁ ସେଇଟା ମ୍ୟାଟର୍ କରୁଛି। ତ ଦେଖାଯାଉ କ'ଣ ହେଉଛି। 3 ହେଇଗଲା ଗାଇସ୍, ଆମେ ଏବେ ବି ଅନ୍ the we ଅଛୁ, ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନୁ। ମୋତେ କାହିଁ ଲାଗୁନି ଏଥର ଆଜି ଆଉ ମୁଭି ଆମେ ଦେଖିପାରିବା। ମୁଭି ଷ୍ଟାର୍ଟ ହେଇକି ଇଣ୍ଟରଭାଲ୍ ହବ, ଇଣ୍ଟରଭାଲରେ ଯିବା, ପପକର୍ନ କିଣିବା, ଦେଖିବା ଆଉ ମୁଭି। ଆଉ କ'ଣ କହୁଛି ନା? ହେ ପ୍ରଭୁ ଜଗନ୍ନାଥ, ମୁଁ ମାନେ ଏତେ ସେଇଠି ମୁଁ ଏଇଟା ଲାଷ୍ଟ ଟାଇମ୍, ମୁଁ ଆଉ କେବେ ବି ଏତେ ତରତର ହେଇକି ମୁଁ ପ୍ଲାନିଂ କରିବିନି।
ମୋ ୱାଇଫାଇ ଟିକେ ଅନ୍ କରିଦେଲ ରୂପାଲି ଫୋନରେ।
କରିବାକୁ ଭୁଲି ଯାଇଛି ଗାଇସ୍। 3:20, 3:22ରେ ଆମେ ଆସିକି ଏବେ ପହଞ୍ଚୁଛୁ। ଆଉ ଦୌଡ଼ିକି ହେଇଛି ପୁରା ତଳୁ ଉପରକୁ।
କଞ୍ଜୁରିଂ ମରିକି ବଞ୍ଚିଗଲାଣି।
ଦେଖିବା କ'ଣ ମୁଭି ଦେଖୁଛୁ, ଏତେ ଲେଟ୍ରେ ତ ଆସୁଛୁ। ଦେଖାଯାଉ।
ମରିକି ବଞ୍ଚିଗଲାଣି ଆଉ ଦେଖ।
ଜଲ୍ଦି ଦେଖା, ଜଲ୍ଦି ଚାଲ।
3ଟା 23 ହେଲାଣି।
ଚାଲ ତ।
ଇଣ୍ଟରଭାଲ ହବ ଟିକେ।
पूरे 100 100 में लगा धागा और वो तुम तबक के पग।
ଏବେ ଟିକେ ହେଇଛି ଇଣ୍ଟରଭାଲ ଗାଇସ୍। ତ କ'ଣ କେମିତି ଲାଗୁଛି? ଏକ ତ ମୁଭି ଲେଟ୍ରେ ଆସିଲୁ, ତାପରେ ଇଣ୍ଟରଭାଲ ଆସିକି ବାହାର ବସିଛୁ।
ଆଉ ଗୋଟେ ମୁଭି ଅଛି। ଏ ଯୋଉ ଯିବା ଯିବା କି ଫୋର୍।
ନା ନା, ଆଜି ଯାଇବ।
ସିନେପୋଲିସ୍ ବୁକ୍ କରିଦେ।
ସୋ ଗାଇସ୍, ଆମେ ଫାଇନାଲି ମୁଭି ଦେଖିଦେଲୁ। ମୁଭି ତ ସରିଗଲା, ଏବେ ଆମେ ଯାଉଛୁ ବାପସ ଘରକୁ। ଘରକୁ ଯିବା କି? ଓକେ ଗାଇସ୍, ତ ଚାଲ ଏବେ ମୁଁ ବତାଉଛି ଆମମାନଙ୍କୁ ମୁଭି କେମିତି ଲାଗିଲା। ଏକ ତ ଆମେ ପହଞ୍ଚିଲୁ 20 to 25 minutes ପରେ ଆଣ୍ଡ ବଟ୍ ଏତିକି କି ମୁଭିର ମେନ୍ ସିନ୍ ଷ୍ଟାର୍ଟ ହେଇନଥିଲା। ସନସେଟ୍ ହେଉଛି ୟାର, କେତେ ସୁନ୍ଦର। Okay, so main scene start ହେଇନଥିଲା ଆଣ୍ଡ ଭଲ ଥିଲା ମୁଭି, ବଟ୍ ମାନେ ଯେଉଁ ରେଟ୍ରେ ତାର ହାଇପ୍ ଥିଲା, ମୋତେ ଲାଗିଲାନି କି ଏତେ କିଛି ଭଲ ଥିଲା। ତମମାନଙ୍କୁ କ'ଣ ଲାଗୁଛି? ହଁ, ମାନେ ଏତେ ଯେଉଁ ହାଇପ୍ ଥିଲା, ବହୁତ ବଢ଼ିଆ ହେଇଛି, ଇଏ ସିଏ, ମୋତେ ଟିକେ ଏତେ ଇଏ ଲାଗିଲାନି, ମୋତେ ଆଭରେଜ୍ ହିଁ ଲାଗିଲା। ବଟ୍ ହଁ, ସିଓରଲି ରେକମେଣ୍ଡେଡ଼। ଯେଉଁମାନଙ୍କୁ ବି ଯିବାର ଅଛି, ତମେ ଯାଇପାରିବ, ଦେଖିପାରିବ, ଭଲ ଲାଗୁଛି ଯେଉଁମାନେ ଦେଖିନ। ବଟ୍ ଏଇଟା ହିଁ କହିବି, ଯଦି ତମେ ଏଇଟା ଲାଷ୍ଟ ରାଇଟ୍ସ ଦେଖିବାକୁ ଆସୁଛ ନା, ତା ପୂର୍ବରୁ ସବୁ ପାର୍ଟସ୍ ଦେଖ। କଞ୍ଜୁରିଂର ଯେତିକି ବି ପାର୍ଟସ୍ ଅଛି ଦେଖିକି ଆସ, ଦେନ୍ ତମେ କିଛିଟା ବୁଝିପାରିବ। ନହେଲେ ଏମିତି ଡାଇରେକ୍ଟ ଦେଖିଲେ ତ କିଛି ବୁଝିପାରିବନି। ବାର ବାର ମୋ ନଜର ଖାଲି ସେ ସନସେଟ୍ ଆଡ଼େ ଯାଉଛି। ସୋ ଗାଇଜ୍, ଆଜି ପାଇଁ ଏତିକି ଥିଲା ମୋ ଭିଡ଼ିଓ ୟୁଟ୍ୟୁବ୍ର, ସରି। ସୋ ଆଜି ଗାଇଜ୍, ଆଜି ଏତିକି ଥିଲା ମୋର ଭ୍ଲଗ୍। ଆଶା କରୁଛି ତମ ସମସ୍ତଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment, share and subscribe କରିବାକୁ ମୋ ଚ୍ୟାନେଲ୍ ବିଲକୁଲ ବି ଭୁଲିବନି। ଦେଖା ହେବା ପୁଣି ବହୁତ ହି ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ। ଟିଲ୍ ଦେନ୍ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଣ୍ଡ ଜୟ ଜଗନ୍ନାଥ।